ଆଜି ହେଉଛି ମୋ ଝିଆରୀର ଜନ୍ମଦିନ। ସେଥିପାଇଁ ମୁଁ ଏଇଠି ଗୋଟେ ଡ୍ରେସ୍, ସୁନ୍ଦର ଡ୍ରେସ୍ଟିଏ ମୋ ଝିଆରୀ ପାଇଁ ନେଇକି ଚାଲିଲି ତାଙ୍କ ଘରକୁ। ଏବେ ଦେଖନ୍ତୁ, ଘରେ ବି ପହଞ୍ଚିଗଲିଣି। ଆଉ ଏଠି ଦେଖନ୍ତୁ, ମୋ ଜେଜେମା ଗୋଟେ ସୁନ୍ଦରୀ ମାନେ କ୍ୟୁଟ୍ ଛୁଆଟାକୁ ଧରିକି ବସିଛନ୍ତି। ଆଉ ଛୋଟ ଛୁଆ ତ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଉ ରହିପାରିଲିନି, ଛୁଆକୁ ଧରିନେଲି, ଟିକେ ଗେହ୍ଲା କରିଦେଲି। ଆଉ ସବୁ ଛୁଆ ବି ମୋ ପାଖକୁ ପଳେଇ ଆସନ୍ତି। ଆଉ ଇଏ ହେଉଛନ୍ତି ଆମର ଝିଆରୀ, ତାଙ୍କର ଜନ୍ମଦିନ ଆଜି। ତାପରେ ମୋ ଭାଉଜଙ୍କୁ ମୁଁ ଡ୍ରେସ୍ଟା ଦେଇଦେଲି। ଦେଖନ୍ତୁ, ଡ୍ରେସ୍ଟା କେମିତି ଦେଖାଯାଉଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଇଏ ହେଉଛନ୍ତି ମୋର ଷ୍ଟୁଡ଼େଣ୍ଟ। ଏବେ ଆମର ବର୍ଥଡ଼େ ଗାର୍ଲ ପୁରା ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ୍ ହେଉଛି।
ଏଟା କୋଇଲି ସୂତା ନେଇ ଯାଅ, ଗୁଦୁଟି ସିଲେଇ କରିବ।
ତାପରେ ଆମର ଝିଆରୀ ଆମର ସମସ୍ତଙ୍କୁ କେକ୍ କାଟିକି ଜଣ ଜଣ କରିକି ସମସ୍ତଙ୍କୁ ଖୁଆଇଦେଲେ। ଆଉ ଏତିକି ଲୋକ ଦେଖନ୍ତୁ ଆମର ସେଲିବ୍ରେସନ୍କୁ ଆସିଥିଲେ। ଆଉ ଆମ ଝିଆରୀର ଫଟୋ ଉଠେଇବେ ବୋଲି ଦେଖନ୍ତୁ ତା ଏକ୍ସପ୍ରେସନ୍।
गोलमाल है भाई, सब गोलमाल है, गोलमाल है भाई, सब गोल।
ଆଉ ଝିଆରୀ ଜନ୍ମଦିନରେ କ'ଣ କ'ଣ ହେଇଥିଲା ଆପଣମାନେ ତ ଦେଖିପାରୁଥିବେ।
ଏଇ ଛୁଆଟା ଲୁଚି ଲୁଚିକା ଖାଉଛନ୍ତି।
ଆଉ ଇଏ ହେଉଛନ୍ତି ଆମର ଅଜୁ ଭାଇ। ଇଏ ପ୍ରଥମେ କ'ଣ ପାଇଁ ଖାଇବା ପାଇଁ ବସିଛନ୍ତି ଜାଣିଛନ୍ତି? କାରଣ କେଉଁଠି ଖାଇବା ସରିଯିବ, ସେଥିପାଇଁ ସିଏ ଆଗେ ହିଁ ଖାଇଦେଉଛନ୍ତି। ସିଏ ଖାଇବା ଦରକାର ନା, ସକାଳୁ ପହରୁ କିଛି ଖାଇନାହାନ୍ତି, ମୋ ଝିଆରୀ ଜନ୍ମଦିନରେ ଖାଇବେ ବୋଲି। ଆଉ ଦୁଇଟା ପାୟସ ନେଇକି ଦେଖନ୍ତୁ ବସିଛନ୍ତି। ଏମିତି ହିମାନିଆ ଲୋକ ମୁଁ ଜୀବନରେ ବି ଦେଖିନାହିଁ। ଖାଲି ଖାଇବା ପାଇଁ ହାଁ ହାଁ, କିଏ ଖାଉ ନ ଖାଉ ସିଏ ଆଗେ ଖାଇବେ। ଛି ଛି, ମୋ ଝିଆରୀକି ଏମିତି ଗୋଟେ କକା ମିଳିଛି। ଆଉ ଦେଖନ୍ତୁ, ଏବେ ଲୋକମାନେ ଖାଇବା ପାଇଁ ବସିଲେଣି। ସିଏ ତ ଆମର ଖାଇସାରିଲେଣି। ତାପରେ ଏବେ ଆମେ ବି ଚାଲନ୍ତୁ ଖାଇଦେବା। କ'ଣ କ'ଣ ହେଇଛି ଦେଖନ୍ତୁ: ପୁରୀ ଆଉ ଫ୍ରାଏଡ଼ ଏଗ୍ସ, ପାମ୍ପଡ଼, ଘାଣ୍ଟ, ପନିର, ମିଠା, ପାମ୍ପଡ଼, ପାଏସ। ଆଉ ଇଏ ହେଉଛନ୍ତି ଆମର ସିପୁ ଭାଇ। ଖାଇମିନି ଖାଇମିନି କହିକି ସବୁ ଥାଳି ସଫା କରିଦେଇ ସାରିଲେଣି।